ନମସ୍କାର, ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ମୁଁ ବ୍ଲଗ୍ଟା ଏବେ ଏଇନା ଷ୍ଟାର୍ଟ କରୁଛି। ଏବେ ବାଜିଯାଇଛି ଦିନ 11:30। ପୁଅ ଖାଇ ପିଇକି ସ୍କୁଲ ପଳେଇଲାଣି। ତା ପାଇଁ ମୁଁ ଭାତ, ଡାଲି ଆଉ ଭଜା କରିଦେଇଥିଲି, ରୁଟି କରିଦେଇଥିଲି, ଟିଫିନ୍ ନେଇଥିଲା ଆଉ ଭାତ, ଡାଲି, ଭଜା ଖାଇବା ପାଇଁ କରିଦେଇଥିଲି। ତାପରେ ରୋଷେଇ ପର୍ଯ୍ୟନ୍ତ ମୋର ପୁରା କମ୍ପ୍ଲିଟ୍ ହେଇନି। ପୁଅ ସ୍କୁଲ ଗଲା ପରେ ମୁଁ ଠାକୁର ପୂଜା କଲି। ତାପରେ ମୁଁ ଏଠି ଚାଲି ଆସିଲି କିଚେନ୍କୁ। ଟିକେ ଆଜି ଭେଜିଟେବୁଲ୍ ମସଲା ଖେଚେଡ଼ି ବନେଇବି ଆଉ ତା ସହିତ ଟିକେ ଖାଲି ଟମାଟୋ ଖଟା ବନେଇବି, ଆଉ କିଛି ବନେଇବିନି। ଆଉ ଭାତ, ଡାଲି, ଭଜା ଯେଉଁ କରିଛି ସେଇଟା ବୋଉ ଖାଇବେ ଆଉ ମୋ ପୁଅ ଖାଇବ, ଝିଅ ଖାଇବ, କାରଣ ସେମାନେ ଖେଚେଡ଼ି ଖାଇବାକୁ ଭଲ ପାଆନ୍ତିନି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଭାତ, ଡାଲି, ଭଜା ସକାଳେ ବନେଇ ଦେଇଥିଲି, ଯେଉଁ ପୁଅ ପାଇଁ ବନେଇଥିଲି ଏକା ସାଙ୍ଗରେ ହିଁ ମୁଁ ବନେଇ ଦେଇଛି। ତାପରେ ଏଇଠି ଖାଲି ଟିକେ ନାକୁ ମୁଁ କରିବି ଖେଚେଡ଼ି, ପରିବା ଟିକେ ଦେଇକି, ଆଉ ତା ସହିତ କରିବି ଟମାଟୋ ଖଟା। ଆଉ ବୋଉ ନେଇ ଆସିଥିଲେ, ବାରିରେ ମଦରଙ୍ଗା ଶାଗ ହେଇଥିଲା, ତ ସେ ଶାଗକୁ ବୋଉ ନେଇ ଆସିଥିଲେ। ବସିକି ମମି ଆଉ ବୋଉ ବସିଛନ୍ତି, ବାପା ବି ବସିଛନ୍ତି ବାହାରେ ବସିକି ଶାଗ ବାଛୁଛନ୍ତି। ତ ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ସବୁ ପରିବା ଗୁଡ଼ିକ କାଟିକି। ଏଠି କୋବି ନେଇଛି, ଆଳୁ ନେଇଛି, ଗ୍ରୀନ୍ ମଟର ଅଛି, ଏଠି ବିନ୍ସ ଅଛି। ଆଉ ଏଇଥିରେ ମୁଁ ଦେବି ଏଇ ଟମାଟୋ ଦେବି, ଅଦା ଆଉ ରସୁଣ, ଏଇସବୁ ମାନେ ଜିନିଷ ଦେଇକି ଅଳ୍ପ ମସଲା ଦେଇକି ମୁଁ ବନେଇବି ଏ ଖେଚୁଡ଼ିଟି।
ନାଚି ଦେବ ନା ଦିଥର ଖାଇବା କଥା ଦିନ ନାଚୁଣି ଜାଣିଲାନି କିଏ ଜାଣେ।
ପ୍ରିନ୍ସି, କଣ କରୁଛୁ? କଥା କହିବୁନି। କୁଆଡ଼େ ଯାଉଛୁ କୁଆଡ଼େ? ପାଉଡର ଲଗେଇନୁ? ପାଉଡର, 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 ପାଉଡର ଲଗେଇକି ଯିବୁ। ନେ, ନିଜେ ନେ, ନିଜ ହାତରେ ନେ, ନିଜେ ଲଗା। ନଉନ ଟିକେ ଟିକେ।
ଲଙ୍କାଟା ରାଗ ନାହିଁ।
ଭଲ ହେଇଛି ଖେଚେଡ଼ି? ପ୍ରିନ୍ସି, ତତେ ଭଲ ଲାଗୁଛି?